ଗତକାଲି ଦିନ 1ଟା ସମୟରେ ଭଦ୍ରକ ବାଇପାସ୍ ରୋଡର ଇଚ୍ଛାପୁର ବାରିକ ଛକଠାରେ ଏକ ଦ୍ରୁତଗାମୀ ଟ୍ରକ୍ OR 15 A 4250 ଏକ ବାଇକ୍ ଆରୋହୀଙ୍କ ସହିତ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଗୁରୁତର ହେବାରୁ ସ୍ଥାନୀୟ ଲୋକେ ଭଦ୍ରକ ମେଡିକାଲକୁ ନେଇଯାଇଥିଲେ। ବାଇକ୍ ଆରୋହୀର ଅବସ୍ଥା ଗୁରୁତର ଥିବାରୁ ଭଦ୍ରକ ମେଡିକାଲ ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ଡାକ୍ତରଖାନାକୁ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ ପାଇ ତୁରନ୍ତ ବାଇକ୍ ଆରୋହୀଙ୍କୁ କଟକ ନେଇଯିବା ବାଟରେ ହଠାତ୍ ଅକ୍ସିଜେନ୍ ବନ୍ଦ ହୋଇଯିବାରୁ କଟକ ଯିବା ବାଟରୁ ଫେରାଇ ଆଣି ଭଦ୍ରକ ଡାକ୍ତରଖାନାକୁ ନେଇ ଆସିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସବିଶେଷ ରିପୋର୍ଟରୁ ଜଣାଯାଇଛି, ଭଦ୍ରକ ବାଇପାସ୍ ସ୍ଥିତ ଡକ୍ଟର ସ୍ୱର୍ଗତ କମଳାକାନ୍ତ ଦାସଙ୍କର ପୁତ୍ର ଦୀପକ କୁମାର ଦାସ, ସେ ମୋଟରସାଇକେଲରେ ନିଜ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। Bureau report, ITV.
ଇତିହାସର ଆଇନା ଖୁବ୍ ଶୀଘ୍ର ଆସୁଅଛି କେବଳ ଆଇଟିଭିରେ। New Kids World, a complete mobile store. We serving you with trust since 2002. New Kids World. We deals with all mobile phones and mobile accessories. For details, contact 9937070732.